ଆଜ୍ 26 ତାରିଖ 2 ମାସ 2024। ଆଜ୍ ବାଦିକଟାରେ ପହଲା କରି ଗୁଛା କଟା ହଉଛି। ପତର ତୁଲା ଆଗରୁ ଗୁଛା କଟା ହେସି। ଏଇ ଗୁଛା କଟା କେ ନେଇକରି ଗୁଛା କାଟି ଯାଇଥିବାର ଶ୍ରମିକ ମାନେ କାଣା କହିବେ, ତାକର ମୁହଁରୁ ଶୁଣମା।
ଜୁହାର। ଆଜ ଆମେ ଗୁଛା କାଟି ଯାଇଛୁ। ଏଇଟା ଯେତେ ବେକାରୀ ବୁଲୁଥିଲୁ, ଆଜ ଏଇଟା କାମଟି ଆସିଛି ସରକାରରୁ, ଯେନ୍ଟା ଗୁଛା କଟା କହେସୁ ଆମେ। ଆମର୍ ଗାଁର ସବୁ ବେକାରୀ ମାନେ ଆସିଛୁ, ଏଇଟା ଗୁଛା କାଟି ଯାଇଛୁ। ଆମର୍ ଗାଁରେ ତ କାମ ଧନ୍ଦା କିଛି ନାଇଁ ମିଲବାର୍, ଯେହେତୁ ଆମେ ବେକାରୀ ବୁଲୁଛୁ। ଆଜ ଗୋଟେ ସରକାର ଏଇଟା ଗୁଛା କରୁଛନ୍ ଆଉ କେତେ ଭନା ଭିତରକେ ଢୁକଉଛନ୍ ଆମକୁ। ଦେଖୁନ୍, ଏଇଟା ସବୁ କପା ରେହେଡ଼ ଝାଟି ଝୁଟା ସବୁ ଅଛେ। ଆଇନ ଖୁଜି ନୁରି ଗୁଛା କାଟିଛୁ ଆମେ। ଆଉ ଇହାନି ଏଇଟା ପେନ୍ ପିଆ ଟାଇମ୍ ହେଇଛେ ଆଉ ସବ ପେନ୍ ପିଇ ହେଇଛୁ ଏଇଟା। ଆଉ କେନ୍ କେନ୍ ଭାଇମାନେ ଆଜି ଗୁଛା କାଟିଛନ୍, ସେଟା ବି ଦେଖମା। ତ ଏଟା ଦେଖୁଥିବେ, ଏଇଟା ଗୁଛା କାଟିଛନ୍ ସେଠିକେ। ଆଉ ଏଇଟା ଆମେ ଇହାନି ଆମେ ପେନ୍ ପିଇ ହେଇଛୁ।
କେନ୍ତା ହେବାରେ ମିଲାରେ ଭିଡ଼ିଓ କଲ୍ କରବା ଯେ।
ନେବ ତମର ଖେତ ପାସେ ଅଛେ ନି ଜାନି।
କେଡ଼େ କଷ୍ଟ।
ଆମେ ଗୁଛା କାଟିଛୁ, ଆମେ କେନ୍ତା ଲାଗିଛି ଗୁଛା କଟା?
କେନ୍ତା ଲାଗ ବାବୁ? ଦେଖୁଛୁ ତ, କପା ଭିତରେ କଣ୍ଟା ଆଞ୍ଚୁରୁଛେ, ସବୁ ଗଡୁଛି ଚପଲ ଥି।
ତ ସରକାର ଯଦି ଏତ୍କି ଖାଲି ଗୁଡ଼ା ଇନୁଛୁ, ସରକାର ତ ଚପଲ ଦେବା କଥା। ଗୁଛା କାଟିଛୁ, କୋଟା ଢେଟି ସବୁ ମାରୁଛୁ ଧରି। ଇଟା ଲେହେଡ଼ ଖୁଟି ଦେଖ, ଏଡ଼କି ଲେହେଡ଼ ଖୁଟି ତୋର ଗୁଡ଼ା ଗଲା, ତୁଇ ଆଉ ବାଞ୍ଚିଲୁ କେଁ କହ ତ?
ହଁ, ଇଏ ମାନେ ତ 2012 ସାଲୁ କହୁଛନ୍ ଯେ ଚପଲ ମିଲବା, ପାଏନ୍ ବୋତଲ ମିଲବା, ବସ୍ତା ଥି ଧାନ ଯେନ୍ତା ବୁଇସନ୍ ହେନ୍ତା ପତର ବୋହିବ ବୋଲଛନ୍, କିଛି ନିକଲା ନି ଦେବାର୍ ବାବୁ।
ଯେନ୍ତା ପତର ଟୁଲାଲିକୁ ବସ୍ତା ଦଉଛେ, ଚପଲ ଦଉଛେ, ଆମର ଗୁଛା କଟା ମାନଙ୍କର ଲାଗି ଦେବା କଥା କି ନି?
ହଁ, ଦେବାର୍ କଥା। ଇଏ ତ ଦେବା ଲାଗି ତାଙ୍କର ଇଚ୍ଛା ନି। ହଁ ହଁ ବୋଲବାଟା ସତ।
ଯଦି ନି ଦେବା, ଆଗାମୀ ଦିନ କାଁ କର୍ମା କହ?
କେନ୍ତା କରି ଏଇଟା କାଣା ବିଚାର କରିବୁ? ସେମାନେ ତ ଉପର ଅଫିସର ହଁ ବୋଲଛନ୍, ଆମେ ତ ହେଇ
ବର୍ତ୍ତମାନ ଦେଖୁନ୍ କେନ୍ତା କପା ଭନା ଭିତରେ ଗୁଛା କଟା ଚାଲିଛେ ଏଇଟା। ତ ସେଠି ବି ସବୁ ଲୋକମାନେ କାଟୁଛନ୍ ଗୁଛା। ଏଇଟା ପୁରା ଗୋଟେ କପାହାଟ, କପାହାଟ ଭିତରେ ଏଇଟା କେନ୍ଦୁ ଗୁଛା ହେଇଛେ। ଗୁଛା ନା ସେ ପଇସା ଏଇଟା।
କାଣା ଏଇଟା ହଉଛି?
ନା ଫେର୍ ଲେଖୁଛନ୍।
କାଣା ହଉଛି?
ନାଇଁ,
ଗୁଛା କାଟି।
ସଂଖ୍ୟା ଦେଇଦେବୁ, ଦେ ସଂଖ୍ୟା।
ତ ଏଇ ଭିଡ଼ିଓରେ ମୁଇଁ ଏତ୍କି କହିବାର୍ ଲାଗି ଚାହିଁବି କି ଏନ୍ତା ସବୁଦିନ କବାର୍ ମିଳିଲେ ଭଲ୍ ହେତା, ଆଉ ଯେନ୍ ବେକାରୀ ସମସ୍ୟାଟା ଆମର୍ ଗାଁରେ ଦୂର ହେଇଯାତା। ଯେତେ ହିସାବେ ବେକାରୀ ବୁଲୁଛନ୍, ଆଜ୍ ଆମର୍ ଗାଁରେ ଗୁଛା କାଟିଛେ। ତ ଗୁଛା କାଟିଛ ଗୋଟେ ବାବୁ ସାଙ୍ଗେ କଥା ହେମା, ଆଲୋକ ବାବୁ। ଆଲୋକ ବାବୁ, ଏଇ କବାର୍ ସବୁଦିନ ଆସ କି ଏନ୍ତା ଦିନେ ବେଲେ?
ଇଟା ବର୍ଷକ ଘେ ଗୁଛା କଟା ପଡଲା, ଡାକ ଦେସନ୍ ବେଲା ଗୁଛା କାଟି ଆସୁ।
ଆଉ ବାକି ଦିନ କେନ୍ତା କରସ?
ବାକି ଦିନ କେନ୍ କାମ କରବାର କିଛି ନି ମିଲେ, ଯେନ କାମ କରବାର ମିଲସି ଯାଏସୁ, ନହେଲେ ବୁଲୁଥିସୁ।
ଏସୁ ତାମିଲନାଡ଼ୁ ନେଇ ଯାଇନ କେନ୍ତା?
ଏସୁର ତାମିଲନାଡୁ ବେଲା ନି ଯେନ କେତେ ଫେର ବାହାରକେ ଯିବ ଖଟବ, ହେଥିର୍ ଲାଗି ଟିକେ ବାହାରକେ ନି ଯାଇ ପାରିନ।
ତ ଆଗାମୀ ଦିନରେ ଆମର୍ ଗାଁ ଗହଳିରେ ସବୁଦିନ ଏନ୍ତା କାମ ମିଳିଲେ ଆମେ ଏଇନ କାମ ଧାମ କରତା, ବାହାରକେ ନେଇ ଯାତା ବୋଲଛନ୍।
ହଁ, ଏନ୍ତା ଭାବୁଛୁ ଆମେ।
ତ ଏଥିରେ ଭିତରେ ଆମର ଯେନ୍ ଅଛନ୍ ମୁଖ୍ୟମନ୍ତ୍ରୀ ଅଛନ୍, ତାକୁ କାଣା ଏଇଟା ବାର୍ତ୍ତା ଦେବେ କି?
ଇଦିନ ବାର୍ତ୍ତା ଦେମି କି ଏନ୍ତା 12 ମାସ ଆମକୁ କାମ ଦିଅନ୍, ଆମ ଗାଁନ ରହିକରି କବାର୍ କରମୁ, ଆମେ ପେଟ ପୋଷମୁ ବୋଲି ମୋର।
ତ ଦେଖୁଥିବେ ବେକାରୀ ସମସ୍ୟା କେନ୍ ହିସାବେ ବର୍ତ୍ତମାନ ଚାଲିଛେ। ପାଠ ପଢ଼ା MA BA ପଢ଼ିକିରି ଘରେ ବସିଛନ୍, ଲାଷ୍ଟକେ ଗୁଛା କାଟି ହେଇଛୁ ଆମେ। ଏଇଟା କାମ ଧନ୍ଦା ନାଇଁ ମିଲବାର୍, କାଁ କର୍ମା କହ? ସବୁ ତ ତାମିଲନାଡ଼ୁ ଯାଉଛନ୍ ଆଉ ବର୍ତ୍ତମାନ ଯିଏ ଅଛନ୍।